ବରଗଡ଼ ଜିଲ୍ଲା ପାଇକମାଳ ନୃସିଂହନାଥ ମନ୍ଦିରକୁ ଛତିଶଗଡ଼ରୁ ଆସିଥିବା 21 ଜଣ ତୀର୍ଥଯାତ୍ରୀ ବୁଧବାର ସକାଳ 10ଟା ସମୟରେ ନୃସିଂହନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହାପରେ 10ଟା 30ରେ 17 ଜଣ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ି ହରିଶଙ୍କର ମନ୍ଦିରକୁ ବାହାରିଥିଲେ। ଅପରାହ୍ନ 3ଟାରେ ଭୀମମଣ୍ଡୁଆ ଦେଇ ବାଲକୋ ଖଦାନ ପର୍ଯ୍ୟନ୍ତ ଯାଇ ଫସି ଯାଇଥିଲେ। ସେଠାରୁ ଏପଟ ସେପଟ ହୋଇ ଆଉ ରାସ୍ତା ପାଇନଥିଲେ। ସନ୍ଧ୍ୟା ସମୟରେ ତାଙ୍କର ଜଣେ ସମ୍ପର୍କୀୟ ଟିକୁ ସାହୁକୁ ଖବର ଦେଇଥିଲେ। ଟିକୁ ସାହୁ ପାଇକମାଳ ଥାନା ସାମ୍ବାଦିକ ତଥା ବନ ବିଭାଗ କର୍ମଚାରୀଙ୍କୁ ଏନେଇ ଅବଗତ କରାଇଥିଲେ। ଖବର ପାଇ ପାଇକମାଳ ଥାନା କର୍ମଚାରୀ, ବରଗଡ଼ ଡିଭିଏଫ୍, ବନ କର୍ମଚାରୀ, ଅଗ୍ନିଶମ ବାହିନୀ କର୍ମଚାରୀ ଓ ମନ୍ଦିର କର୍ମଚାରୀ ମିଳିମିଶି 8ଟା ସମୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାରକାରୀ ଦଳ ଅଧା ରାସ୍ତା ଯିବା ପରେ ଭୀଷଣ ବର୍ଷା ଓ ଘଡ଼ଘଡ଼ି ହେବାରୁ ସେଠି ସ୍ଥାନରେ ରହିଯାଇଥିଲେ। ଗୁରୁବାର ରାତ୍ରି 3ଟାରୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ସକାଳ 8ଟା 15 ମିନିଟ୍ ସମୟରେ ଫସି ରହିଥିବା 17 ଜଣଙ୍କୁ ଠାବ କରିଥିଲା ଉଦ୍ଧାରକାରୀ ଦଳ। ଠାବ କଲା ପରେ ସେମାନଙ୍କୁ ସାଙ୍ଗରେ ନେଇଥିବା ପାଣି, ବିସ୍କୁଟ ଓ ଫଳ ଖାଇବାକୁ ଦିଆଯାଉଥିଲା। କିଛି ସମୟ ପରେ ସେଠାରୁ ନୃସିଂହନାଥ ମନ୍ଦିର ଅଭିମୁଖେ ବାହାରିଥିଲେ। ବାଟରେ ଭଲ ଭାବରେ ଦେଖିପାରୁନଥିବା ଜେମା ଭୋଇକୁ ଅଗ୍ନିଶମ ବିଭାଗ କର୍ମଚାରୀ ବୋହିକି ଆଣିଥିଲେ। ସେଥିଯୋଗୁଁ ନିର୍ଦ୍ଦିଷ୍ଟ ସମୟରେ ନ ପହଞ୍ଚି 4ଟାରେ କପିଳଧାରା ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିଥିଲେ। ସେମାନେ ପହଞ୍ଚିବା ପରେ ତାଙ୍କୁ ପୋଲିସ ପ୍ରଶାସନ ତରଫରୁ ଟିଫିନ୍ ଓ ପାନୀୟ ପ୍ରଦାନ କରାଯାଇଥିଲା। ସମସ୍ତେ ବାହାରି ନୃସିଂହନାଥ ମନ୍ଦିରକୁ 4ଟା 30 ମିନିଟ୍ ସମୟରେ ପହଞ୍ଚିଥିଲେ। ଆଗରୁ ଅପେକ୍ଷା କରିଥିବା ପାଇକମାଳର ଡାକ୍ତର ଟିମ୍ ସମସ୍ତଙ୍କୁ ପରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରିଥିଲେ। ଅଧିକାଂଶ ଲୋକଙ୍କ ଗୋଡ଼ମାନଙ୍କରେ ଆଘାତ ଲାଗିଥିବା ଦେଖାଯାଇଥିଲା। ଉଦ୍ଧାରକାରୀ ଦଳରୁ ଜଣେ ବନରକ୍ଷୀ ଶାନ୍ତନୁ ପ୍ରଧାନଙ୍କ ଗୋଡ଼ରେ ଆଘାତ ହୋଇଛି। ସେ ମଧ୍ୟ ଚିକିତ୍ସିତ ହୋଇଛନ୍ତି। ଗୁରୁବାର ସକାଳେ ସମ୍ବଲପୁର ଆଇଜି ଆଇପିଏସ୍ ହିମାଂଶୁ କୁମାର ଲାଲ, ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଏସ୍ଡିପିଓ ପାଣ୍ଡବ ଶବର, ପାଇକମାଳ ଥାନା ଅଧିକାରୀ କୈଳାସ ଚନ୍ଦ୍ର ପ୍ରଧାନ, ରେଞ୍ଜର ହୃଦାନନ୍ଦ ମିଶ୍ର, ଫରେଷ୍ଟର ରମେଶ ପ୍ରଧାନ, ଫରେଷ୍ଟର ଦିବାକର ପ୍ରଧାନ, ଅଗ୍ନିଶମ ବାହିନୀର ହାବିଲଦାର ନିରଞ୍ଜନ ବାରିକ, ଶେଷଦେବ ପଟେଲ, ଜୟଦେବ ପଟେଲ, ବିକେ ସୋରେନ ଓ ରାଜେଶ ଛାଟୋଇ ପ୍ରମୁଖ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସମସ୍ତେ ନୃସିଂହନାଥ ପହଞ୍ଚିବା ପରେ ନୃସିଂହନାଥ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ଅନ୍ନଭୋଗର ବ୍ୟବସ୍ଥା କରିଥିଲେ।
ଦେଖନ୍ତୁ, କାଲି କ'ଣ ହେଇଛି, ଛତିଶଗଡ଼ରୁ ଲୋକ ଆସିଥିଲେ ଏଇଠି ନରସିଂହନାଥ। ସେ ହରିଶଙ୍କର ଯିବା ପାଇଁ ଏଇଠିରୁ ବାହାରିଥିଲେ। ସେଇଠି 13 ଜଣ ଓମେନ୍ସ ଆଉ ପିଲା ଅଛି ଆଉ 4 ଜଣ ଜେଣ୍ଟସ୍ ଅଛି। ତ ସେ କାଲି ବହୁତ ତେଜ ବାରିଶ ଥିଲା ଯେମିତି, ତ ସେ କେଉଁଠି ରାସ୍ତା ଭଟକି ଯାଇଛି ଆଉ ଉପରେ ଉପରେ ରାସ୍ତା ଭଟକିକି ଅଲଗା ସାଇଡ଼୍ରେ ପଳେଇ ଯାଇଛି। ତ ତାଙ୍କ ଖବର ଆସିଥିଲା କାଲି ନାଇଟ୍ରେ। ଆମ ଥାନାରେ ଯେତେବେଳେ ଖବର ଆସିଲା, ସେଇ ଟାଇମ୍ରୁ ଆମ ରେଡ଼ି ହେଇକି ଆମର ଡିଭିଏଫ୍କୁ ପଠାଇଦେଲା। ବଟ୍ କାଲି ରାତିରେ ବହୁତ ବାରିଶ ଥିଲା ଆଉ ଯେଉଁଠି ଏଇଠି ଷ୍ଟ୍ରାଇଜେଣ୍ଟ ବହୁତ ଚଢ଼ାଇ ଅଛି ପାହାଡ଼ରେ, ରାତିରେ ଏତେ ବାରିଶରେ ଯିବ ଇଏ ହେଇନାହିଁ। ତ ସକାଳେ ଆମର ଟିମ୍ ପହଞ୍ଚିଛି ତାଙ୍କ ପାଖରେ, ତାଙ୍କୁ ରେସ୍କ୍ୟୁ କରିଛି। ସବୁ ସକୁଶଲ ଅଛି ଆଉ ତାଙ୍କୁ ଖାଇବା ପିଇବା ଦେଇକି ଏବେ ଆଣୁଛନ୍ତି ତଳେ। ତ ସେ ଆସିଯିବ, ଶୀଘ୍ର ପହଞ୍ଚିଯିବ, ସବୁ ଠିକ୍ ଅଛି ସବୁ ଲୋକ। ହଁ, ତାକୁ ଏବେ ଆମେ ଏ ଟାଇପ୍ର ଯେମିତି କାଲି ବି ତାଙ୍କୁ ମନା କରାହେଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କହୁଛି କି କାଲି ମନା କରାହେଇଥିଲା କି ବାରିଶ ଅଛି, ପର ସେ ଲୋକ ତାଙ୍କ ନିଜେ ଜିଦରେ କି ଆମ ଯିବ ଆଉ ସେ ଏମିତି ଯାଇଛି। ତ ନେକ୍ସଟ ଟାଇମ୍ରୁ ଆମ ଏଇଠି ଯେ ଆମର ସିକ୍ୟୁରିଟି ଗାର୍ଡ଼ ଲାଗିଛି, ଆମର ପୁଲିସ ଫୋର୍ସ ଅଛି, ତାକୁ କହିବୁ କି ଯଦି ଏ ଟାଇପ୍ର କିଏ ଲୋକ ଯାଉଛି ବାରିଶ ଟାଇମ୍ରେ, ତାଙ୍କୁ ମନା କରିବାର ଅଛି। ସେମିତି ତ ଶ୍ରାବଣ ମାସରେ ବହୁତ ଲୋକ, ସବୁ ଲୋକ କାବଡ଼ିଆ ଯାଉଛି ସବୁବେଳେ। ଏଇଠିରୁ ହରିଶଙ୍କର ଯିବ, ହରିଶଙ୍କରରୁ ନରସିଂହନାଥ ଆସିବ। ସେ ତ ପୁରା ବହୁତ ଟାଇମ୍ରୁ ଚାଲିଛି, ବଟ୍ ତାଙ୍କୁ ଟିକେ ସଚେତନ କରିଦେବ କି ବାରିଶ ଟାଇମ୍ରେ ଯେ ଇଏ ଘଟଣା ହେଇଛି, ସେ ଟାଇପ୍ର ଘଟଣା ପୁନରାବର୍ତ୍ତି ହେବ ନାହିଁ। ତଳ ଆସିବ ତାଙ୍କ ସମସ୍ତେ। ଏବେ ଯାଇ ଆମକୁ ଜଣାପଡ଼ିଛି କି ସବୁ ଠିକ୍ ଅଛି। ତାଙ୍କୁ ଖାଇବା ପିଇବା ବି ଯେତେ ନେଇକି ଯାଇଛି ଆମ ଲୋକ, ତାଙ୍କୁ ଦେଇକି ଭଲରେ ଆଣୁଛନ୍ତି। ଚୁଁକି ସାରା ରାତ ବାରିଶ ଥିଲା, ତ ତାଙ୍କୁ ତଳ ଆସିକି ଏଇଠି ବି ତାଙ୍କ ଖାଇବା ପିଇବା ପାଇଁ ବ୍ୟବସ୍ଥା କ୍ୟାମ୍ପ କରାଯାଇଛି। ଆଉ ଏଇଠି ଯଦି କାହାକୁ ପ୍ରୋବ୍ଲେମ୍ ହେବ, ଆମେ ଡକ୍ଟରରେ ବି ବ୍ୟବସ୍ଥା କରିଛି।
ଆମେ କାଲି ଯେତେବେଳେ ରେସ୍କ୍ୟୁ କଲୁ, ଆମକୁ ଯେତେବେଳେ ଖବର ଆସିଲା, ଖବର ଆସିଲା ପରେ ଆମେ ଆମ ଟିମ୍ 5 ଜଣ ଗୋଟେ ରେସ୍କ୍ୟୁ ଟିମ୍ରେ ବାହାର କରି ଗୋଟେ କ୍ରୁ କରିକିରି ଆମେ ଲିଡ୍ କଲୁ। ଲିଡ୍ କଲା ପରେ ଆମେ ବହୁତ କଷ୍ଟରେ ତାଙ୍କର ମାନେ ପାଖକେ ପହଞ୍ଚିଛୁ। ସେ ଯେନ୍ ଟାଇମ୍ରେ କି ବର୍ଷା ହେଉଥିଲା ଆଉ ଘଡ଼ଘଡ଼ି ମାରୁଥିଲା। ତାପରେ ତାଙ୍କର ସାଙ୍ଗେ ଟିକେ ଯୋଗାଯୋଗ ଥିଲା ବୋଲିକି, ସେମାନେ ସୁରକ୍ଷିତ ଅଛନ୍ ବୋଲିକିରି ବାରମ୍ବାର କହୁଥିଲେ। ଆମେ ସେଥିଲାଗି ମାନେ ପହଞ୍ଚିବାର ଲାଗି ବହୁତ ମାନେ କଷ୍ଟରେ ପାହାଡ଼ ଚଢ଼ିକିରି ସେନିକେ ପହଞ୍ଚିଲୁ। ଉତରାଲା ଯେତେବେଳେ ଚଢ଼ଲାଟା ଗୋଟେ ଅଲଗା ହେଉଛି ଆଉ ଉତରାଲାଟା, ସେଥିରେ ଗୋଟେ ଝିଅଟେ ଥିଲେ, ଗୋଟେ ଅନ୍ଧ, ସେ ଦେଖି ନ ପାରୁଥାଏ। ତାଙ୍କର ଚାଲବାଟା ବହୁତ ମାନେ ଲେଟ୍ ହେଉଥିଲା ଆରୁ କଷ୍ଟ ପାଉଥିଲେ। ସେ ଗୋଡ଼ ହାତ ତାଙ୍କର ବି ଟିକେ ଖଣ୍ଡିଆ ହେଇଥିଲା। ତାକୁ ଆମେ ଷ୍ଟ୍ରେଚର୍ ଦ୍ୱାରା ଆମର ଯେନ୍ ଷ୍ଟାଫ୍ ଅଛୁଁ ସମସ୍ତେ ମିଶିକିରି ତାକେ ଷ୍ଟ୍ରେଚରରେ ତଲକେ ବୋହି ବୋହିକିରି, ବୋହି ବୋହିକି ଧୀରେ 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 ମାନେ ତଲକେ ଅଣା ହେଲା। ଆଜ୍ଞା, ଆମେ ଯେନ୍ 17 ଜଣ ଆମ ଷ୍ଟାଫ୍, ମାନେ 17 ଜଣ ଯେନ୍ ଥିଲେ ପର୍ଯ୍ୟଟକ ଫସିଥିଲେ, ପ୍ଲସ୍ ଆମର ଯେତିକି ଯାଇଥିଲୁ ରେସ୍କ୍ୟୁ ଟିମ୍ ସମସ୍ତେ। ହଁ, ଜଣେ ସେ ଆସୁଥିଲା ବେଲେ ତାଙ୍କର ପାଣିରେ ଯେତେବେଳେ କ୍ରସ୍ କରୁଥିଲେ, ଯେତେବେଳେ ନାଲା ଅଛି ମଝିରେ, ତ କ୍ରସ୍ କଲାବେଳେ ତାଙ୍କର ଟିକେ ସ୍ଲିପ୍ ହେଲା ସେ। ତାପରେ ତାକୁ ବି ସେନୁ ଟିକେ ଫାଷ୍ଟ ଏଡ଼୍ ଟାଇପ୍ର ଦିଆହେଲା, ମାନେ କପଡ଼ା ଫପଡ଼ା ବାନ୍ଧିକିରି ଆମେ ତାକୁ ଇଏରେ କରିକିରି ରେସ୍କ୍ୟୁ କରିକିରି ଆଣିଛୁ।
ଭାରି ଡର ଲାଗିଲା, ଭୟ ଲାଗିଲା। ଛୁଆ ପିଲା ଛୋଟ ଛୋଟ ଥିଲେ, 17 ଜଣ ଥିଲୁ। ଗୋଟେ ପଡ଼ିଆରେ ରହିକରି ଗଛ ତଳେ ଥିଲୁ, ଓଦା ପିନ୍ଧିକରି ଆମେ ପୁରା ଜାର ହେଇକରି ବୁଖାର ହେଇକରି ବହୁତ ଦୁଃଖ ପାଇଲୁ, ତକଲିଫ ଏଥି। ହଁ, ସକାଳୁ ଫୋନ୍ କଲୁ ତ ତାପରେ ରାତି ଆମେ ଆସି ଜାନା ପରେ ଆସିଲେ ବି ତମକୁ ଆନି ନା ପାରୁ, ରାତି ଆମେ ସକାଳେ ପହଞ୍ଚୁଛୁ କହିଲେ। ଭୈୟା ମାନେ 8 ବଜେନୁ ଆମକୁ ନେଇକରି ଆମକୁ ବହୁତ ବ୍ୟବହାର ଥି ଆମକୁ ସଂଗ୍ରହ କରିକିରି ବଢ଼ିଆ କରି ଆସିଛନ୍। ଧନ୍ୟବାଦ ସେ ଭୈୟାମାନଙ୍କୁ। ହଁ, କେନ୍ତା ଲାଗବାର ପରିସ୍ଥିତି ବହୁତ ଡର ଲାଗୁଥିଲା। ଜଙ୍ଗଲେ ଅଛୁ ତ ଡର ତ ଲାଗ୍ବାନି, ଭୟ।
ସେନ ଗୋଟେ ଗଛଟେ ଥିଲା ଝାପଡ଼ୁ, ତାର ଉପରେ ଡାଲ ପତର ଦେଇକିରି, ମତଲବ ଆମେ ସେ ତଲେ ଉପରେ ଗୋଟେ କପଡ଼ା ଦେଇକିରି ତାର ତଲେ ଥିଲୁ। ହଁ, ବର୍ଷା ଆଉ ବିଜୁ ଚଡ଼କ ବହୁତ ଥିଲା, ଡର ତ ନା ଲାଗି ହୋ ନାଇଁ। ଛୁଆମାନଙ୍କୁ ଆମେ ପାଖେ ବସେଇକିରି ରଖିଥିଲୁ। ଜଙ୍ଗଲ ଭିତରରୁ ବାହାରିଗଲୁ ଗୋଟେ ପଠାଟ, ସେଟା ଆମେ ଯାଉଥିଲୁ, ଦେଖିଲୁ ଠାନକେ ଧସକି ଯାଇଥିଲା, ଆରେ ରୁଟ୍ ସେ ପଳେଇ ଗଲୁ ବୋଲେ ଆମେ ତାହା। ଆକ୍ଚୁଆଲି ହରିଶଙ୍କର। ଆମେ ଲଗଭଗ 4:30 ବଜେ ଆମେ ବାହାରିଥିଲୁ, 10 ବଜେ ଆମେ ସେ ଭଞ୍ଜାକେ ଫୋନ୍ କଲୁ, ଏନ୍ତା ଏନ୍ତା ହେଇଛି, ଆମେ ରାସ୍ତା ଭୁଲିଗଲୁ ଆଉ ଇନ ଅଛୁ ଆମେ, କିଛି ବି ତୁମେ ସୁବିଧା କର କହିକିରି। ସେ ଡର ତ ଲାଗ୍ବାନି ହୋ ଆଜ୍ଞା। ସେମାନେ ବି ତାଙ୍କର ତରଫ ସେ ପୁରା ଫୁଲ୍ କୋସିସ କରିଛନ୍। ଉତ୍ସାହ ଲାଗଲା, ମତଲବ ଆମେ ଏଥର ଘରକେ ପହଞ୍ଚି ଯିମୁ ବୋଲିକି।
17 ଲୋକ ଷ୍ଟ୍ରାଣ୍ଡେଡ଼ ହେଇଯାଇଥିଲେ। ସେମାନେ ଏବେ ଗନ୍ଧମାର୍ଦ୍ଦନରେ SP ତାଙ୍କର ନିଜେ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ପଠାଇକେ ତାଙ୍କୁ ରେସ୍କ୍ୟୁ କରିକେ ଏବେ ଆଣାଯାଉଛି। और ତାଙ୍କର ଯେ ପାହାଡ଼ି ବି ଷ୍ଟିଫ୍ ଅଛି और ଲେଡ଼ିଜ୍ ମାନେ ବି କାଫି ଅଛନ୍ତି और ତ ତାଙ୍କୁ ଗ୍ରାଜୁଆଲି ଆଣାଯାଉଛି। और ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଯେ ଅଛି ତାଙ୍କ ଖାନା ପିନା ଖିଲାଇକେ ଭଲ ଢଙ୍ଗ ସେ ଆଣୁଛି। ସେ ଫୁଲି ସେଫ୍ ଅଛନ୍ତି और ଆମେ ଏନସିଓର କରୁଛୁ କି ସେ ଟାଇମଲି ଏବେ ଆସିବେ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।